ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନର ବଡ଼ ତାଜା ଖବର ବା ବଡ଼ ଖବର, ଅଙ୍ଗନୱାଡି କର୍ମୀଙ୍କୁ ୩ବର୍ଷ ଜେଲ୍ ଏବଂ ୫,୦୦୦ ହେବ ଜୋରିମାନା। ଆସିଯାଇଛି ବହୁତ ବଡ଼ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ଆପଣମାନେ ଏମିତି ଅଙ୍ଗନବାଡ଼ିର ସମସ୍ତ ପ୍ରକାର ନ୍ୟୁଜ୍ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆପଣମାନେ ପ୍ରତ୍ୟେକ ଦିନ ଅଙ୍ଗନୱାଡି କେନ୍ଦ୍ରର ଦେଶ ବିଦେଶର ଅନେକ ଖବର ବିଷୟରେ ଜାଣୁଥିବେ। ତେବେ ବର୍ତ୍ତମାନ ଏକ ଖବର ସାମ୍ନାକୁ ଆସିଛି। ତେବେ ଖବରଟି ହେଉଛି, ତେବେ ଜଣେ ଅଙ୍ଗନୱାଡି କର୍ମୀଙ୍କୁ ୩ବର୍ଷ ହୋଇଛି ଜେଲ୍ ଏବଂ ୫,୦୦୦ ଜୋରିମାନା କରିଛନ୍ତି। ତେବେ ଏହା କେଉଁଠାର ଖବର, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା। ତେଣୁ ଜଣେ ଭଉଣୀର ଜାଲ ସାର୍ଟିଫିକେଟକୁ ନେଇ ବର୍ତ୍ତମାନ ଚାକିରି କରିଥିବାର ସାମ୍ନାକୁ ଆସିଛି। ତେବେ ଦଶମ ପାସର ଜାଲ ସାର୍ଟିଫିକେଟ୍ ବନାଇଥିଲେ ସେହି ଭଉଣୀ ଜଣଙ୍କ। ତେବେ ଜିଲ୍ଲା ହେଉଛି ବୌଦ୍ଧ ଜିଲ୍ଲା ଏବଂ ବ୍ଲକ ହରଭଙ୍ଗା ବ୍ଲକ ଏବଂ ଗ୍ରାମ ଜଗଦଳାପୁର। ତେବେ ଅଙ୍ଗନବାଡ଼ି କର୍ମୀଙ୍କ ନାମ ହେଉଛି ପୁଷ୍ପାଞ୍ଜଳି ଜଗଦଳା। ତେବେ ଦର୍ଶକ ବନ୍ଧୁ, ଏହି କର୍ମୀ ଜଣକ ନକଲି ସାର୍ଟିଫିକେଟ୍ ବନାଇ ବର୍ତ୍ତମାନ ୩ବର୍ଷ ଜେଲ୍ ଯାଇଛନ୍ତି ଏବଂ ୫,୦୦୦ ଜୋରିମାନା ଦେଇଛନ୍ତି। ତେବେ ବର୍ତ୍ତମାନ ଏହା ଏକ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠୁ ଜାଣିପାରୁଥିବେ ଯେ ଯେକୌଣସି।